ନାଇଁ, ପ୍ରତିଶ୍ରୁତି କିଛି ହେଇନାହିଁ। ନାଇଁ, ମଙ୍ଗଳ ଲିଖିତ ହେଲା ଏବଂ ଆମ ଭିତରେ ଆପୋଷ ବୁଝାମଣା ହେବ, ପଦାଧିକାରୀ ସବୁ ରାଜସ୍ୱ, ବନ ବିଭାଗ ବା ଅନ୍ୟ ସବୁ ଆସିବେ, କିନ୍ତୁ କିଛି ହେଲା ନାହିଁ। ସେମାନେ କଥାରେ କେବଳ ଭୁଲେଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ବନ ବିଭାଗ କିଛି କାର୍ଯ୍ୟକ୍ରମ ହେଲେ ବା ସେ ସାଙ୍ଗେ ସାଙ୍ଗେ ତନଖି କରି କାଠ ଚୋରକୁ ଧରନ୍ତି। ଆମେ ଆସିଲୁ, ଆମେ ତ ଧାରଣାରେ ବସିଥିଲୁ। ଯେହେତୁ ବନ ବିଭାଗ ପଦାଧିକାରୀ କେହି ଗଲେ ନାହିଁ, ତାଙ୍କ ଯୋଗାଯୋଗ ମଧ୍ୟ ହେଲା ନାହିଁ, ତେଣୁ ଆମର ଦାବି ବା ନ୍ୟାଯ୍ୟ ପୂରଣ ପାଇଁ ଆମେ ଆସିଛୁ। ଆମର ମାତୃତୁଲ୍ୟ ଜଙ୍ଗଲକୁ ଆମେ ରକ୍ଷା କରିବୁ, ଆମର ବନ ସମିତି ପୂର୍ବ ଭଳି ଫେରି ପାଇବୁ ଏବଂ ଯେଉଁ ଗଛ କଟା ହେଇଛି, ଯେଉଁମାନେ କାଟିଛନ୍ତି ସେମାନେ ତାକୁ ତନଖି କରି ଧରନ୍ତୁ। ଯେଉଁ 5ଟା ବୋଲେରୋ ରାତିରେ ଯାଇଥିଲା ଚୋର ଦଳ, ତାକୁ ଠାବ କରନ୍ତୁ, କେସ୍ ପୁଟାପ୍ କରନ୍ତୁ ଏବଂ ନ୍ୟାୟ ମିଳୁ। ନାଇଁ, ବର୍ତ୍ତମାନ ଆମେ ଆସିଲୁ ଶୃଙ୍ଖଳାରେ ଆଗେ ସାହେବଙ୍କ ସହିତ ଆଲୋଚନା କରିବୁ। ବାରିପଦା ଡିଏଫ୍ଓ ବା ଡିଡିଙ୍କୁ ଆମେ ଡାକିବୁ। ଯଦି ସେମାନେ ଏଠି ଆସିବେ ଘଟଣାସ୍ଥଳକୁ ବା ଆଉ ଫିଲ୍ଡକୁ ଯିବେ, ଦେଖି ଗୋଟେ ଆମ ଭିତରେ ଯଦି ସ୍ଥାୟୀ ସମାଧାନ କରିବେ।
ଗତ 7 ତାରିଖ ଦିନ ଯେଉଁ ବାହୁଡ଼ା ଯାତ୍ରା ଦିନ, ତା ପୂର୍ବ ଦିନ ପୂର୍ବ ରାତିରେ ଆମର ଯେହେତୁ ଆମ ମୁଁ ଯାହା ଦେଖି ଆସିଛି, ଆମ ଛୋଟ ବାପା ଅମଳରୁ ଗଛକୁ ପୁରା ଜୀବିତ ରଖିକି ଆମର ବନ ଆହୁରି ବଢ଼େଇ ବଢ଼େଇ ଆମେ ଚାଲୁଛୁ। ସରକାର ବି ମାନେ ଆମକୁ ସେଇଥିରେ ସାହାଯ୍ୟ ବି କରିଥିଲେ ନା କେମିତି ଆମର ଜଙ୍ଗଲ ସୁରକ୍ଷା ହେବ, ଇଏ ହେବ। ସେଇଭଳିଆ କମିଟି ବି ପୂର୍ବ ବହୁ ବର୍ଷ ତଳେ ଗଠନ ହୋଇଥିଲା। ସେଇ କମିଟି ମାଧ୍ୟମରେ ଗଛ ସବୁ ସୁରକ୍ଷା ଆମେ ଦେଉଥିଲୁ। ଆମେ ବି ସରକାରଙ୍କୁ ବିରୋଧୀ କରୁନୁ। ପ୍ରଶାସନ ଯେଉଁ କାମ କରୁଛି, ଆମର ଯେଉଁ ଶିମିଳିପାଳ ଜୈବ ଉଦ୍ୟାନ ପାଇଁ ଯେଉଁ କରୁଛନ୍ତି,
କ'ଣ ହେଇଥିଲା ଆଉ ତାପରେ ଆଜି ହଠାତ୍ ଏମିତି ନିଷ୍ପତ୍ତି କ'ଣ ପାଇଁ?
ଯେଉଁ ସେମାନେ ଆସିକି ଚୋରାରେ, ଧର ଆମେ ଗାଁ ଲୋକ ସବୁ ଅଛୁ, ଆମମାନଙ୍କୁ ନ ଜଣେଇ ଯେଉଁ ଚୋରାରେ ଆସିକି ଯେଉଁ ରାତି ଅଧରେ ଆସିକି ଗଛ କାଟିଦେଲେ, 60 70ଟା ଗଛ କାଟି ଦେଇଛି ଶାଗୁଆନ ଗଛ, ତାକୁ ଆମେ ବିରୋଧ କରୁଛୁ ଆମେ। ଆଉ ଆମେ ଏଇ ବିରୋଧ ନେଇକି ସବ୍ ଯାଇଥିଲୁ ତାଙ୍କ ପାଖରେ। ଆମେ କିଛି ଉତ୍ତମ ମାନେ ଆମେ ଆମର ଯେଉଁ ସମାଧାନ ହେବ ସେଇଭଳି ଆମେ କିଛି ଉତ୍ତର ନ ପାଇବାରୁ ବାଧ୍ୟ ହୋଇ ଆମେ ଆଜି ଆସିଛୁ। ଉଦଳା ପରିକ୍ରମା କରି ଏଇଟା ଆସି ପହଞ୍ଚୁ। ଯଦି ଆମର ଏଇ ସମସ୍ୟା ଯଦି ସମାଧାନ ନ ହୁଏ, ତ ଆମେ ଅନ୍ୟଥର ପାଇଁ ଧାରଣା ବସିବୁ। ଆଉ ଦରକାର ଯଦି ପଡ଼ିବ, ଆମେ ଫରେଷ୍ଟ ଅଫିସ୍ ତାଲା ବି ପକାଇ ଆମେ ବସିବୁ, ଏଠି ଧାରଣାରେ ବସିବୁ।